ରାଜ୍ୟରେ ପୁଲିସକୁ ଡରୁନାହାନ୍ତି ଦୁର୍ବୃତ୍ତ। ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ବାଲେଶ୍ୱର ଜିଲ୍ଲା ମହକୁମାରେ ମହିଳାଙ୍କୁ ହେଲା ଛୁରାମାଡ଼। ବାଲେଶ୍ୱର ଷ୍ଟେସନ ଛକ ନିକଟ ଅଡିଶା କମ୍ୟୁନିକେଶନ ନିକଟରେ ମହିଳାଙ୍କୁ ଛୁରାମାଡ଼। ସଂପୃକ୍ତ ମହିଳାଙ୍କ ସ୍ବାମୀ ଛୁରାମାଡ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମହିଳାଙ୍କ ହାତ ଓ ବେକରେ ଆଘାତ ଲାଗିଛି।
ମୋର କେସ୍ ଚାଲିଥିଲା ଆମ ବାଲେଶ୍ୱର କୋର୍ଟରେ, ଫ୍ୟାମିଲି କୋର୍ଟରେ କେସ୍ ଚାଲିଥିଲା ଡିଭୋର୍ସ ହେବା ପାଇଁ। ତ ଡିଭୋର୍ସ ହେବା ପାଇଁ ଆମର ଗୋଟେ ତାରିଖ ଆର ମାସକୁ ହେଇଗଲା। ତ ମୋ ସ୍ୱାମୀକୁ ଯେତେବେଳେ କାଗଜପତ୍ର କହିଲି, ସେ କହିଲା ମୁଁ ନେଇକି ଯାଉଛି, ତୁ ଏଇଠିକି ଆସ, ମୁଁ ନେଇକି ଯାଉଛି। ମୁଁ ଯେତେବେଳେ ଯାଇକି ସେଠି ପହଞ୍ଚିଲି, ସେ ଜାଗାରେ ମୋତେ କହିଲା ତୋ ବ୍ୟାଗ୍ ପତ୍ର କୋଉଠି ଅଛି କହ, ଟିକଟ କାଟିକି ଦେମି, ତ ଛାଡ଼ିକି ଆସିବି। ହଉ, ବ୍ୟାଗ୍ ପତ୍ର ଦେଖାଉଛନ୍ତି ନା, ତୋ ସାଙ୍ଗରେ କିଏ ଅଛି? ମୁଁ କେହି ନାହାନ୍ତି, ଚାଲ ମୁଁ ବ୍ୟାଗ୍ ଯେଉଁଠି ରଖିଛି ସେଠି ନେଇକି ଦେଖାଉଛି। ତାପରେ ଆସିକି ଛୁରୀ କାଢ଼ିକି ମୁଁ ମୋ ବେକକୁ ଲଗାଇଥିଲେ, ମୋ ହାତରେ ଧରିବାରୁ ମୋ କାନ ମାନ ହାତ ସବୁ କାଟି ଯାଇଛି। ତାପରେ ଧମକଉଛି, ତୋତେ ଆଜି ମାରିଦେବି ଜୀବନରୁ, ଥାନାରେ ବସିବି, ତୋତେ ମାରିଦେବି ସୁଧା।
ଆପଣଙ୍କ ସ୍ୱାମୀ ନା କଣ?
ଭାରତ ମଲ୍ଲିକ, ପୁରସ୍ତମପୁର ତାଙ୍କ ଗାଁ।
ଆଚ୍ଛା, କାହିଁକି ଆପଣଙ୍କ ଭିତରେ ବିବାଦ ଚାଲିଥିଲା ଛାଡପତ୍ର ପାଇଁ?
ଏଇଭଳିଆ ଫାଷ୍ଟରୁ ଯେତେବେଳେ ଭଲ ପାଇକି ଯାଇଛି, ଫେର ମଦ ଖାଇକି ତାସ ଖେଳନ୍ତି। ଯଦି ପ୍ରତିବାଦ କରିବାରୁ ସେ ମୋତେ ମାର ପିଟା କରନ୍ତି। ଯେମିତି ସହି ନ ପାରିନି, 10 ବର୍ଷ ହେଲାଣି, ଯେମିତି ସହି ନ ପାରିଲି, ସେଥିପାଇଁ ମୁଁ ତା ପାଖରୁ ଡିଭୋର୍ସ ନେବା ପାଇଁ କେସ୍ କଲି। କେସ୍ର ମୋ ବାପା ମା କହିଲେ ଯଦି ଡିଭୋର୍ସ ଦେବୁ ତାଳପଦା। କେସର ଯେମିତି ମୋ ବାପା ମା କହିଲେ ଯଦି ଡିଭୋର୍ସ ଦେବୁ ତାହେଲେ ଆମ ଘର କତିକି ଆସିବୁନି। ତାପରେ ମୁଁ କହିଲି ମୁଁ ତା ପାଖରେ ରହିବି ଜୀବନ ସାରା ମରିବା ପାଇଁ ନା କଣ? ସେ ସବୁବେଳେ ମଦ ଖାଇକି ମାରୁଛି। ସେଥିପାଇଁ ମୋ ବାପ ଘରେ ମୋ ପାତି ସାହାଯ୍ୟ କଲେନି କିଛି। ସେଥିପାଇଁ ମୁଁ ଏକା ଯୋଉଠି କାମ କରୁଛି ସେଠି ପଇସା ଖର୍ଚ୍ଚ କରିକି ମୁଁ କେସ୍ ଲଢୁଛି। କେସରେ ତାଙ୍କୁ ଡକେଇଲାକୁ ଆସିଲେନି। ଯେତେ ତାରିଖ ଚେଞ୍ଜ କରାହଉଛି ସେ ଆସିଲେନି। ଆଜି କାଲି ଆସିଥିଲେ ଲେଟ୍ କରିକି।
ଆପଣ ଏଇଠି କାହିଁକି ଆସିଥିଲେ?
ଏଠି ଆସିଥିଲି, ମୁଁ ଯୋଉଠି କାମ କରୁଛି ସେଠି ପଳେଇବି ବୋଲି। ଦିଲ୍ଲୀରେ କାମ କରୁଛି।
ଆପଣଙ୍କ ସ୍ୱାମୀ ଜାଣିଥିଲେ ଏଇଟା ଦିଲ୍ଲୀ ଯାଉଛନ୍ତି?
ସବୁ ଜାଣିଛନ୍ତି। ଫାଷ୍ଟରୁ ସେ ଜାଣିଛନ୍ତି, କାହିଁକି ନା ମୋ ବାପ ଘରେ ଯେତେବେଳେ କହିଲେ ଆମେ ସାହାଯ୍ୟ କରିପାରିବୁନି, ସେଥିପାଇଁ ମୋ ହାତରେ ମତେ କହିଲେ ଓଡ଼ିଶାରେ ତୁ ଯେଇଠି ବି ଦେଖାହବୁ ତତେ ମୁଁ କାଟିଦେବି। ସେଥିପାଇଁ ମୁଁ ଦୂରକୁ ପଳେଇଲି।
ଆଚ୍ଛା, ଏଇଠି ସେ କେମିତି ଜାଣିଲେ ଆପଣ ଆସିଛନ୍ତି ବୋଲି?
ଏବେ ମତେ କାଲି କୋର୍ଟରୁ ମୁଁ କହିଥିଲି କି ମୋର କାଗଜପତ୍ର ଦରକାର। ସେ କହିଲେ ଯେ ମୁଁ ନେଇକି କାଲି ତତେ କାଗଜପତ୍ର ଦେବି। ସେଥିପାଇଁ ମୁଁ ଫୋନ କଲି, କହିଲେ ମୁଁ କାଗଜପତ୍ର ନେଇ ଆସିଛି, ତୁ କୋଉ ଜାଗାରେ ଅଛି କହ।
କି କାଗଜପତ୍ର?
ମୋ ଆଧାର, ମୋ ଭୋଟର, ମୋ ପାନ କାର୍ଡ ଓ ମୋ ସାର୍ଟିଫିକେଟ।
ତାଙ୍କ ପାଖରେ ଥିଲା?
ତାଙ୍କ ପାଖରେ ଥିଲା। ସେଇ କାଗଜପତ୍ର ନେଇକି ଆସିବେ। ମତେ କହିଲେ ବ୍ୟାଗ କୋଉଠି ରଖିଛୁ କହ। ମୁଁ କହିଲି ମୁଁ ଟିକଟ କାଟିନି, ମୁଁ ସେଇଠି ରଖିଛି ବ୍ୟାଗ। ଏଇଠିକି ନେଇକି ଆସିଲେ।
ତାପରେ ହାଣିଲେ ଆସିକି?
ଆସିକି ସେ ମୁଁ ବେକ କାଟିବା ପାଇଁ ଚେଷ୍ଟା କଲେ, ମୁଁ ଛୁରୀ ଫୁରୀ ଧରିବାରୁ ଅନ୍ୟ ଜାଗାରେ ବାଜିଲା।
ଠିକ ଅଛି।
ସହଦେବଖୁଣ୍ଟା ଥାନା ପୁଲିସ ତାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛି। ସ୍ବାମୀ ଓ ସ୍ତ୍ରୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଛାଡପତ୍ର ପାଇଁ କୋର୍ଟରେ କେସ୍ ଚାଲିଥିଲା ବେଳେ ସ୍ତ୍ରୀକୁ ଡାକିଥିଲା ସ୍ବାମୀ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ସ୍ବାମୀ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀଙ୍କୁ ଛୁରାମାଡ଼ କରିଥିଲେ। ବାଲେଶ୍ୱର ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।
ଆଉ।